ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ନାରୀ ଶକ୍ତି ଫିଟନେସ କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ର ସୁନ୍ଦରଗଡ଼ ପକ୍ଷରୁ ନାରୀ ଶକ୍ତି କାର୍ଯ୍ୟକ୍ରମ କୁଆଁରମୁଣ୍ଡା ଭାଟି ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ କୁଆଁରମୁଣ୍ଡା ସ୍ଥିତ ହରିହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟ ଅତିଥି ଭାବେ କୁଆଁରମୁଣ୍ଡାର ସାମାଜିକ କର୍ମୀ ଓ ନେତା ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ସାହୁ, ସମୀର ଏକା ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ ଅଲିସା ଏକା, ଆଶା କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ପ୍ରତିନିଧି ତଥା ସ୍ୱେଚ୍ଛାସେବୀ ସଂଗଠନର ସଂସ୍କାର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ଆଜିର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମସ୍ତଙ୍କୁ ଅବଗତ କରାଇଥିଲେ। ନାରୀ ସମାଜକୁ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦୌଡ଼ିବା ଓ ଚାଲିବା ଆବଶ୍ୟକ ତଥା ନିଜର ଦକ୍ଷତା ବଢ଼ାଇବା ଆବଶ୍ୟକ ବୋଲି ଅବଗତ କରାଇଥିଲେ। ମୁଖ୍ୟ ଅତିଥି ସମସ୍ତ ଉପସ୍ଥିତ ନାରୀମାନଙ୍କୁ ସୁସ୍ଥ ରହିବା ପାଇଁ ହେଲେ ନିଜକୁ ଫିଟ୍ ରହିବା ପାଇଁ ଦରକାର, ତେଣୁ ପ୍ରତ୍ୟେକ ଦିନ ଆମେ ଚାଲିବା ସହିତ ଦୌଡ଼ିବା ଆବଶ୍ୟକ, ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଦରକାର ବୋଲି ଅବଗତ କରାଇଥିଲେ। ଅନ୍ୟ ଅତିଥିମାନେ ନାରୀ ହିଁ ଦେଶର ଭବିଷ୍ୟତ, ତେଣୁ ନାରୀ ସମାଜକୁ ଉପରକୁ ଉଠିବାକୁ ହେଲେ ସ୍ୱାସ୍ଥ୍ୟର ଉନ୍ନତି ଦରକାର ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପରେ ସମସ୍ତ ମହିଳାମାନଙ୍କୁ ନେଇ ଗୋଟେ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏଥିରେ 25 ଜଣ ମହିଳା ଭାଗ ନେଇଥିଲେ। 100 ମିଟର ଦୌଡ଼ ପ୍ରତିଯୋଗିତାରେ 3 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଉତ୍ତୀର୍ଣ୍ଣ ହୋଇଥିବା 3 ଜଣଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ସୀମା ସୁଜାତା ତିର୍କୀ ପ୍ରତ୍ୟେକଙ୍କୁ ଗୋଟିଏ ସାର୍ଟ, ଟୋପି ସହିତ ଏକ କଫି ମଗ୍ ପ୍ରଦାନ କରାଯାଇଥିଲା। ପରିଶେଷରେ ସଂସ୍କାରର ରମେଶ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଭଙ୍ଗ କରିଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।